ସକାଳୁ କୁଚୁରି ଉଠିକି ତାର ଖିଆପିଆ କରୁଛି, ବ୍ରସ୍ ସାରିକି ତାପରେ ପାଠ ପଢ଼ିବ। ଆଉ ଏବେ ଉଠିଗଲେଣି, ଟାଇମ୍ 7ଟା ହେଲାଣି। ଶୀତ ଦିନ ଟିକେ ନିହାତି ହେଲେ।
କହୁଛନ୍ତି କି ଘାଟି ଫାଟି କ'ଣ ଜାମ୍ ଅଛି, ତ ମୁଁ ବସ୍ରେ ଏବେ ବସିଯାଇଛି। ତ ଆଜି ଯାଉଛି, ଦେଖାଯାଉ। ଟାଇମ୍ ତ 12ରୁ 4 ପର୍ଯ୍ୟନ୍ତ ଘାଟି ଜାମ୍ ଅଛି। ବସ୍ରେ ବସିଛି, ବସ୍ଟା ଯାଉଛି କି ନାହିଁ ଜଣାପଡ଼ୁଛି। ଯଦି ବି ନଯାଏ ତାହେଲେ ଚାଲିକି ଆଜି ଘାଟି ପାରିବାର ଅଛି। ହେଲା, ଚାଲ, ଯାହା ଯାହା ହେଉଛି ଆପଣମାନେ ଦେଖନ୍ତୁ। ପୁରା ପୁରା ଲାଇନ୍ରେ ବର୍ତ୍ତମାନ ଟ୍ରକ୍ ସବୁ ଅଛି, ହେଲା କି? ଯେତେ ପର୍ଯ୍ୟନ୍ତ ଯାଉଛି ଦେଖିବା, ଯାଉ। ଆରେ ଇଏ ସରିଗଲା। ତ ଏଇଠି ପୁରା ବର୍ତ୍ତମାନ ଜାମ୍ କରିଦେଇଛନ୍ତି। କ'ଣ କରିବା କ'ଣ ନାହିଁ ସେଟା ଭାବୁଛୁ, କ'ଣ କରିବା। ତ ଦେଖିପାରୁଥିବେ, ସେଠି ଗୋଟେ ବୋର୍ଡ଼ ଲାଗିଛି, ଡେଞ୍ଜର ଜୋନ୍ ଲେଖାଯାଇଛି, ହେଲା କି? ଲେଖିଦେଇଛି 500 ମିଟର ଆଗରେ ବିପଦ କ୍ଷେତ୍ର। ଆଜି ବ୍ଲାଷ୍ଟିଂ ହେଉଛି। 100 100ରେ ପୁରା ଫସିଗଲେ। ଆଜି ପହଞ୍ଚିମି କେମିତି ଭାବୁଛି, ଚାଲିକି ବି ତ ଯାଇତେ ଦେବେନି। ଗାଡ଼ି ପୁଣି ବ୍ୟାକ୍ କରିଲା। ପାଖରେ ଅଛି ଅମ୍ବିକା ଅଛି, ଦେଖିବା ସେଇଟା ଟ୍ରାଏ କରିବା ଯିବା ପାଇଁ। ଟୋଟାଲ୍ ଛାଡ଼ିବନି, କ'ଣ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ କି ବର୍ତ୍ତମାନ ମୁଁ ବାଙ୍ଗିରିପୋଷି ଘାଟି ପାଖରେ ହିଁ ଛିଡ଼ା ହେଇଛି। ଆଉ ବହୁତ ସାରା ଟ୍ରକ୍ ଏଇ ରାସ୍ତାରେ ଛିଡ଼ା ହେଇଛି ଏ ମଥାରୁ ସେ ମଥା। ଆଉ ମୁଁ ଆସିଥିବା ବସ୍ଟି ବି ଛିଡ଼ା ହେଇଛି। ଆଉ ବସ୍ ସାମ୍ନାରେ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, ହେଲା କି? ତ ବର୍ତ୍ତମାନ ମୋର ଯିବାର ଥିଲା ବିଷୟ ଅସନା ଯିବାର ଥିଲା। ତ ଆଜିକାର ନ୍ୟୁଜ୍ଟା ମୁଁ ଜାଣିନଥିଲି କି ଘାଟି ଜାମ୍ ବୋଲି। 12ଟାରୁ 4ଟା ପର୍ଯ୍ୟନ୍ତ ପୁରା ଜାମ୍, କାହିଁକିନା ବ୍ଲାଷ୍ଟିଂ ହେଉଛି, ପଥର ବ୍ଲାଷ୍ଟ ହେଉଛି। ତ ସେଥିପାଇଁ ଆଉ ପହଞ୍ଚୁ ପହଞ୍ଚୁ ଆଉ 15 ମିନିଟ୍ ପୂର୍ବରୁ ଯଦି ଆମେ ପାରି ହେଇଥାନ୍ତେ, ତାହେଲେ ଆରାମସେ ଆରପଟକୁ ପାର ହେଇକି ଯାଇପାରିଥାନ୍ତେ। ସେଠି ବ୍ୟାରିକେଡ଼ ଲଗେଇ ଦେଇଛନ୍ତି, 500 ମିଟର ଦୂରିଆରେ ରହିବା ପାଇଁ କହିଛନ୍ତି। ବାଇକ୍ ବାଲାକୁ ବି ଛାଡ଼ୁନାହାନ୍ତି, ଚାଲିକି ବି ଛାଡ଼ୁନାହାନ୍ତି, ନହେଲେ ଚାଲିକି ପାର ହେଇଯାଇଥାନ୍ତେ। ଦେଖିବା କେତେ ସମୟ ଅପେକ୍ଷା କରିଛି। ଭୋକ ଲାଗିଲେ ଅଛି ପାଖରେ ବିସ୍କୁଟ ଖାଇଦେବି, ଦେଖି ଧାରକି ଶୋଇଯିବି, ହେଲା। ଆଉ ଯେଉଁଠି ଯିବାର କଥା, ପହଞ୍ଚିବା କଥା, ଆଉ ସେଠି ଯେତେ ଲେଟ୍ ହେଉଛି କିଛି ଅସୁବିଧା ନାହିଁ। ତ ଚାଲ, ଆଜି ଦିନ ସାରା ଗାଡ଼ି ଗଣିବା, କେତେ ଗାଡ଼ି ଛିଡ଼ା ହେଉଛି। ଭଲ ଲାଗୁଛି ଆଜି ଶୀତ ଦିନଟା ବୋଲି ଜଣାପଡ଼ୁନି, ହେଲା କି? ଶୀତ ଦିନଟା ବୋଲି ଆକ୍ଚୁଆଲି ଜଣାପଡ଼ୁନି, ନହେଲେ ସିଝି ଯାଆନ୍ତେ ଗରମରେ ଏଇ ଜାଗାରେ। ଆଉ ଦେଖ, ବ୍ୟାରିକେଡ଼ ସାମ୍ନାରେ ପୋଲିସ ଫୋର୍ସ ବି ଅଛନ୍ତି। ବସ୍ ଯାଇକି ପହଞ୍ଚିଥିଲା ସେଠିକି, ବସ୍ ଆମର ଯାଇକି ପୁରା ସେଇଠି ପହଞ୍ଚିଥିଲା, ତାକୁ ବ୍ୟାକ୍ କରେଇଲେ, ହେଲା କି? ବ୍ୟାକ୍ କରେଇକି ଏଇ ଜାଗାର ବସ୍ଟାକୁ ଛିଡ଼ା କରେଇଦେଲେ।
ସବୁଦିନ ଆସିବେ ନା ଖାଲି ଆଜି ଆସିଛୁ?
ଭାଇ, ପାଣି ଅଛି ନା? ଚିଲ୍ଡ ପାଣି ଗୋଟେ ଦେବେ। ଏସବୁ ଗାଡ଼ି ପଳେଇ ଯାଉଛି। ଆଚ୍ଛା, ତ କ'ଣ କରିବା, ଯାହା ବି ହେଲେ ଟିକେ ପାଣି ବୋଟଲ ନେଇଯିବା, ଟିଫିନ୍ ଅଛି, ବସ୍ର ଖାଇ ପିଇକି ଆରାମସେ ଶୋଇଯିବା 2 ଘଣ୍ଟା 4 ଘଣ୍ଟା। 4ଟା ପରେ ଛାଡ଼ିବେ ନା? ହଁ, ତ ଠିକ୍ ଅଛି। ତ କେତେ ନେଉଛ ପାଣିଟା? 20 ଟଙ୍କା ନା? ଠିକ୍ ଅଛି। ତ ଏବେ ଗୋଟେ ପାଣି ନେଇ ନେଲି, ନେଇକି ପଳେଇବି, ବସ୍କୁ ପଳେଇବି। ସେ ବସ୍ରେ ୱେଟ୍ କରିବି, ଯାହା ଯେତେ ସମୟ ୱେଟ୍ କରିବା କଥା କରିବି। ଆଉ ଭୋକ ଲାଗିଲେ ଟିଫିନ୍ କରିଦେବା, କରିସାରିଲା ପରେ ଦେଖିବା। ଏପଟେ ଆଉ ଗୋଟେ ରିଟର୍ନ ରାସ୍ତା ଅଛି।
ବସ୍ରେ ଆପଣ ବସ୍ରେ ଅଛନ୍ତି?
ଆଜ୍ଞା, ବାସୁଦେବ।
ବସ୍ରେ ଅଛନ୍ତି ତ ବସ୍ ଯିବ ନାହିଁ।
ନା।
ଗାଡ଼ି ଚାରି ଚକିଆ।
ମାନେ ସାଙ୍ଗେ ସାଙ୍ଗେ ଛାଡ଼ିବେନି?
ବିଷୟରେ ବାହାରିବ।
ଏପଟେ ରାସ୍ତା ଅଛି ନା?
4 କିଲୋମିଟର ବ୍ୟାକ୍କୁ ଯିବେ, ବ୍ୟାକ୍ରୁ ଗଲା ପରେ ଗୋଟେ ରାସ୍ତା ଅଛି ଜୋକା ଶଙ୍ଖାଭଙ୍ଗା ଦେଇକିନା ଡାଇରେକ୍ଟ ବିଷୟରେ ବାହାରିବ।
ହଁ, ତ ଦେଖିବା, ୱେଟ୍ କରିବାନି। ସାର୍ କହୁଛନ୍ତି ଯେ ସେପଟେ ରାସ୍ତା ଅଛି, ତ ଏଠୁ ଯାଇକି ଗୋଟେ ଛୋଟିଆ ଗାଡ଼ି ଧରିବା। ମାର୍କେଟ ପାଖକୁ ଗଲେ ଯାଇକି ଧରା ଗାଡ଼ି ମିଳିବ ପ୍ରାୟ।
ଆପଣ କୋଉଠିକୁ ଯିବେ, କୋଉଠୁ?
ମୁଁ ଯିବାର ଥିଲା, ଅସନା ଯିବାର ଥିଲା ବିଷୟ।
ପର୍ସନାଲ ଗାଡ଼ି ସେଟା ଏମିତି ରିଜର୍ଭ ପାଇବେନି, ପୁରା ରିଜର୍ଭ କରତେ ପଡ଼ିବ।
ହଁ।
ଏମିତି କେହି ନେବେନି।
ଠିକ୍ ଅଛି, ଠିକ୍ ଅଛି। ତ ପାଣିଟା ଏଠି ନେଇ ନେବା, ଦେଇକି ଜଲ୍ଦି ଯିବା, କାମ ସାରିଦେବା। ହଁ ସାଙ୍ଗମାନେ, ଦେଖିବେ କେମିତି ପରିସ୍ଥିତି ବର୍ତ୍ତମାନ ମାନେ ଫେସ୍ କରିବା ପାଇଁ ପଡ଼ୁଛି, ହେଲା କି? ତ ଏଇ ପାଣି ବୋଟଲଟା ଧରିଲି, ସାମ୍ନାରେ ରହିଲା ମୋର ବସ୍, ସେଠିକି ଯିମି। କେତେ ସାରା ଗାଡ଼ି ଅଛି ଦେଖିପାରୁଥିବ ତ। ଆଉ ପାଣି ବୋଟଲଟା ଘରେ ଛାଡ଼ି ଦେଇ ଆସିନି, ଯଦି ଆଣିଥାନ୍ତି ଆଉ ମୋତେ ଏତିକି 20 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିନଥାନ୍ତା, ବୁଝିଲେ କି? ଆଉ ପାଣି ବୋଟଲଟା ନିହାତି ପାଖରେ ଧରିବା ଦରକାର। ଯାଏ ଟିକେ କିଛି ଟିଫିନ୍ କରିଦେବି, ବସ୍ ଭିତରେ ରେଷ୍ଟ ନେବା। ବସ୍ ଯାଇକି ଛାଡ଼ିବେ କହୁଛନ୍ତି କି 4ଟା ପରେ, ହେଲା କି? ତବେ ବସ୍ ପାଖକୁ ପଳେଇ ଆସିଲି ଗୋଟେ ବଟଲ୍ ନେଇକି। ଆଉ ଦେଖ, ଏ ମଥାରୁ ସେ ମଥା ପର୍ଯ୍ୟନ୍ତ ପୁରା ଟ୍ରକ୍ ଛିଡ଼ା ହେଇଛି, ଆଉ ଏ ଲାଇନ୍ରେ ପଛକୁ ପଛ ବି ବହୁତ ଗୋଟେ ଗାଡ଼ି ଛିଡ଼ା ହେଇଛି, ହେଲା କି? ଆଉ ଥଣ୍ଡା ଥଣ୍ଡା ଟିକେ ଜଷ୍ଟ ଲାଗୁଛି, ଭଲ ଲାଗୁଛି। ଧରାଯାଉ ଗୋଟେ କଥା ଆପଣ ଚିନ୍ତା କରନ୍ତୁ, ମାନେ ଧରାଯାଉ ଗୋଟେ ପେସେଣ୍ଟ ଆସିବ ଆର ପଟରୁ ଏପଟକୁ, ମାନେ ଯଶୀପୁର, କରଞ୍ଜିଆ, ରାଇରଙ୍ଗପୁର, ବିଷୟ ଏପଟ ସାଇଡ଼ରେ ଯଦି ପେସେଣ୍ଟ ଗୋଟେ ଆମ୍ବୁଲାନ୍ସ ନେଇକି ଆସିବା ପାଇଁ ଚାହିଁବ, ତାହେଲେ ତା ପରିସ୍ଥିତି କ'ଣ ହେବ, ହେଲା କି? ମାନେ ଚାଲିକି ଯିବା ପାଇଁ ଦେଉନାହାନ୍ତି, ମାନେ ଆମ୍ବୁଲାନ୍ସ କ'ଣ ଆସିବ, କିଛି ବନ୍ଦ ପୁରା। ତ ଏ ଜିନିଷଟାକୁ ରାତିରେ ରଖିଦେବାଟା ହିଁ ବେଟର୍ ଥିଲା। ଦିନରେ ତ ବହୁତ କାମ ଥାଏ ନା। ସବୁ ଏଇଭଳିଆ ଯାତ୍ରା କରୁଛନ୍ତି, ଯାହାକି ଜନସାଧାରଣ ମାନେ ହଇରାଣ ହେଉଛନ୍ତି। ମୁଁ ବି ହଇରାଣ ହେଲି ଆଜି। ଚାଲ, ଆଉ କିଛି ସମୟ ପରେ ଟିକେ ଖିଆପିଆ କରିନେବା। ଭାବୁଛି କି ରହିବି କି ପଳେଇବି, କାରଣ ନା ବର୍ତ୍ତମାନ ମୁଁ ଗୋଟେ ଯାଇକି ଆଳୁ ଚିପ୍ସ ନେଇ ଆସିଲି, ଆସିକି ଖାଇଦେଲି। ଖାଇବା ଦେଇକି ଭାବୁଛି କି ମୁଁ ପଳେଇବି। ଯଦି ଲେଟ୍ ହେବ ତାହେଲେ ପଳେଇବି, ନହେଲେ ଯିବା। ଆଉ ଆକ୍ଚୁଆଲି ବସ୍ ଛାଡ଼ିବାର ଥିଲା 4ଟାରେ, ବୁଝିଲେ? ଆଉ 3ଟା 20 ହେଲା ଛାଡ଼ିଦେଲା, କାହିଁକିନା ବ୍ଲାଷ୍ଟିଂ ବୋଧେ କମ୍ପ୍ଲିଟ୍ ହେଇଗଲା, କେବଳ ବସ୍ ଗୁଡ଼ାକୁ ଛାଡ଼ି ଦେଉଛୁ। ଆଉ ମୁଁ ଯାଇଥିଲି ଗୋଟେ ସେଠି ଚିପ୍ସ କିଣିକି ନେଇ ଆସିଲି, ଦେଇ ଖାଉଥିଲି, ଭୋକ ଲାଗିଲା। ଆଉ ଟିଫିନ୍ ଅଛି, ଟିଫିନ୍ କାଢ଼ିବା ପାଇଁ ଇଚ୍ଛା ହେଲାନି, ଧୁଆ ଧୁଇ ପାଇଁ ପାଣି ପ୍ରୋବ୍ଲେମ୍ ହେବ। ତ ଯାହା ବି ହଉ, ବସ୍ ଛାଡ଼ିଲା। ତ ଦେଖିପାରୁଥିବେ କି ସାଙ୍ଗମାନେ, ଆକ୍ଚୁଆଲି ଏବେ ମୁଁ ରୁମ୍ରେ ଆସିକି ପହଞ୍ଚିଲି। ବସ୍ 3ଟା 15ରେ ଛାଡ଼ିଲା, ଏଠି ପହଞ୍ଚୁ ପହଞ୍ଚୁ 4ଟା ହେଇଗଲା। ତ ଏବେ ଆସିକି ପହଞ୍ଚିଲି, ଟାଇମ୍ ବି 4ଟା 10 ହେଇଗଲା। ରୁମ୍ ପହଞ୍ଚି 10 ମିନିଟ୍ ଲାଗିଲା ପହଞ୍ଚିତେ। ଆଉ ରୁମ୍ଟା ଟିକେ ସଫାସୁତୁରା କରିଦେବା, ସାରିକି ଯିବା କିଛି ମାର୍କେଟ ଯିବା, କିଛି ପରିବା ଫରିବା ହେବ ତ ଯାଇକି ଆଣିବା। ତ ଦେଖିଲେ କେମିତି ଟେନସନ୍ରେ ଆସିକି ପହଞ୍ଚିଲି। ଆଉ ବସ୍ 12ଟାରେ ହିଁ ଅଟକିଗଲା।
3ଟା 15ରେ ଛାଡ଼ିଲା। 4ଟାରେ ଛାଡ଼ିବା କଥା, 3ଟା 15 ହିଁ ଛାଡ଼ିଲା। ତ ତାପରେ କ'ଣ କରିମି ଭାବୁଛୁ, ଯାଇ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ ହେଇଯାଏ, ରୁମ୍ ଟିକେ ସଫା କରିଦିଏ, ଆଉ ତାପରେ ଆପଣଙ୍କ ସହିତ କଥା ହେଉଛି। ଲଗେଇଦେନି, ଥଣ୍ଡା ଆସିବ। ତ ସାଙ୍ଗମାନେ, ମାର୍କେଟ ଯାଇଥିଲି। ମାର୍କେଟରୁ, ମାର୍କେଟ ମାନେ ଏଠି ପାଖରେ ଗୋଟେ ଦୋକାନ ଅଛି, ସେଠିକି ଯାଇଥିଲି। ସେଠି ଯାଇକି କିଛି ଗ୍ରୋସରୀ ସଜ ନେଇ ଆସିନି। ଦେଖିଲି କି ସରି ଆସିଲାଣି, ଆଉ ଯାଇକି ନେଇ ଆସିଲି। କ'ଣ କ'ଣ ଆଣିଲି ଚାଲନ୍ତୁ ଦେଖାଉଛୁ। ଯାଇକି ଆଣିଲି ଗୋଟେ ସାବୁନ ଆଣିନି, ଆଉ ତରକାରୀର କିନ୍ତୁ ମୋର ସାଧା ତରକାରୀ ହଉ କି ଯାହା ବି ହଉ, ଆଉ ମୋର କିନ୍ତୁ ଏଇ ମସଲା ଗରମ ମସଲା ପକେଇଦିଏ। ପକେଇଦେଲେ ବେଶୀ ମସଲା ମୋତେ ଦେଇତେ ପଡ଼ିବନି, ଅନ୍ୟ କିଛି ମସଲା ଭଲ ଲାଗିବ। ତାପରେ ଏଠି ଏଇ ତେଲଟା ଆଣିଲି ସେଲନି, 500 ଗ୍ରାମକୁ ନେଲା 95 ଟଙ୍କା ନେଲା। ତାପରେ ଏଇଟା ଗୋଟେ ଲୁଣ ଆଣିଲି। ଏ ଲୁଣଟା ବଡ଼ ଲୁଣଟା ଦେଲା, ଏଟା 10 ଟଙ୍କା ଲାଗି। ଏଟା ଲୁଣଟା ଗୋଟେ ଆଣିଲି। ତ ଏତିକ ଜିନିଷ ଆଣିଲି, ତାକୁ ଟିକେ ଜାଗା ଧରିକି ରଖିଦେବା। ଏଟା ହେଉଛି ମସଲା ଡବା, ଗରମ ମସଲା ହଉ କି ଚିକେନ ମସଲା ହଉ, ଏଇ ଡବାଟା। ତାରେ ଆ ପାଇଁ ଏଇ ଡବାଟା। ଲୁଣ ଜାଗାରେ ଲୁଣ ରହିଗଲା, ମସଲା ଜାଗାରେ ମସଲା ରହିଗଲା, ଆଉ ବାକି ରହିଲା ତେଲଟା। ତ ସାଙ୍ଗମାନେ, ସେସବୁ ଜିନିଷକୁ ତ ରଖିଦେଲି, ଆଉ ଘରୁ ଆଣିଥିଲି କିସ କିସ ସେଇଟା ଟିକେ ଦେଖିଦେବା। ଏ ସୁଜି ଅଛି, ଖରାପ କିଛି ହେଇନି, ଶୀତ ଦିନ। ଆଉ ଏଠି ପରଟା ଅଛି। ତ ରାତିରେ ସୁଜି ପରଟା ଖାଇଦେମି, ଦେଇକି ଶୋଇପଡ଼ିମି। ତ ସାଙ୍ଗମାନେ, ବ୍ଲଗ୍ଟି ଥିଲା ଆଜି ପାଇଁ ଏତିକି। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି।